ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ, ନେଇ ଆସିଛି ଆଜି କିଛି କିଚେନ୍ ଟିପ୍ସ, ଯେଉଁ ଟିପ୍ସ କି ଆପଣମାନଙ୍କର ବହୁତ କାମରେ ଆସିବ। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କରିଲେ ଆପଣମାନେ ଜାଣିପାରିବେନି କିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କିଛି ନ୍ୟୁ ନ୍ୟୁ ଟିପ୍ସ। ତ ଦେଖନ୍ତୁ, ମୋର ଏଇଠି ଫାର୍ଷ୍ଟ ଟିପ୍ସ ହେଲା ଗ୍ରାଇଣ୍ଡରକୁ ନେଇ। ତ ଆମେ ଯେତେବେଳେ ଗ୍ରାଇଣ୍ଡର ସମସ୍ତେ ତ ସବୁବେଳେ ଆମେ ୟୁଜ୍ କରିଥାଉ, ତ ୟୁଜ୍ କଲା ପରେ ଆମର କ'ଣ ହୁଏ ନା, ଯେଉଁ ପାତଟା ଥାଏ ଭିତରେ ଯେଉଁଟା ଆମର, ତ ସେଇଟା କ'ଣ କରନ୍ତି ଦେଖିବେ, ବେଳେବେଳେ ସେଇଟା ପୁରା ମାନେ ବହୁତ ପୁରା ଟାଇଟ୍ ଲାଗେ, ବହୁତ ପୁରା ଟାଇଟ୍ ଲାଗେ, ଯେଉଁଟାକି ମାନେ ବିଲକୁଲ ବି ସେଇଟା ଘୁରେନି। ତ ଆମେ କ'ଣ କରୁନା, ଏଇଟା ମାର୍କେଟ ନେଇଥାଉ ବି ପଇସା ଆମର ଖର୍ଚ୍ଚ ହେଇଥାଏ। ତ ଚାଲନ୍ତୁ, ମୁଁ ଆଜି ବଢ଼ିଆ ଟିପ୍ସ ନେଇ ଆସିଛି, ବିଲକୁଲ ପଇସା ଖର୍ଚ୍ଚ ହେବନି କି ମାର୍କେଟ ଯିବା ପାଇଁ ପଡ଼ିବନି, ଆମେ ଘରେ ୟାକୁ ଠିକ୍ କରିଦେବା। ତ ଦେଖନ୍ତୁ, କ'ଣ କରିବେ ନା, ଏମିତି ତେଲ ନେଇଯିବେ, ସୋରିଷ ତେଲ। ତ ସୋରିଷ ତେଲ ନେଇକରି ଏମିତି ଦେଇଦେବେ, ତା ପାତରେ ଏମିତି ସୋରିଷ ତେଲ ଦେଇଦେବେ। ତ ସୋରିଷ ତେଲ ଦେଇ ସାରିଲା ପରେ ତ ଦେଖନ୍ତୁ, ହାତରେ ଦେଖିବେ, ତାକୁ ଏମିତି ଟିକେ ବୁଲେଇବେ, ତ ଆରାମସେ ପୁରା ବୁଲିବ, ବିଲକୁଲ ବି କଷ୍ଟ ହେବନି। ଯେମିତି ଆଗେ ଯେମିତି ଟାଇଟ୍ ଲାଗେ, ସେମିତି କିଛି ବିଲକୁଲ ଲାଗିବନି, ଆରାମସେ ବୁଲିବ ଦୁଇ ଚାରି ଥର ଏମିତି ବୁଲେଇଲା ପରେ। ତ ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଇଠି ପ୍ରେସର ଯେତେବେଳେ ଆମର ଭାତ ବସିଥାଉ କି ଡାଲି ବନେଇଥାଉ ଆମେ ଯେତେବେଳେ, ତ କ'ଣ କରିବେ ନା, ପ୍ରେସରରେ ନେଇକରି ଏମିତି କ'ଣ କରିବେ ନା, ଆମର ଯେଉଁ ଗ୍ରାଇଣ୍ଡର କ୍ୟାପ୍ଟାକୁ କ'ଣ କରିବେ ନା, ଏମିତି ରଖିଦେବେ। ତ ପ୍ରେସର ଯେଉଁ ବାମ୍ଫଟା, ସେ ବାମ୍ଫଟା ପୁରା ମ୍ୟାଜିକ୍ ଭଳିଆ କାମ କରେ। ଆଉ ସେ ମ୍ୟାଜିକ୍ ଭଳି କାମ କରେ କ'ଣ ନା, ଆମ ପ୍ରେସର ଯେଉଁ ଟାଇଟ୍ ଥାଏ ଯେଉଁ ପାତଟା, ସେ ବିଲକୁଲ ବି ଟାଇଟ୍ ହେବନି। ସେ ବାମ୍ଫ ସହ ସେଇଟା ପୁରା ମାନେ ଆମର ଆଗ ଭଳି କାମ କରିବ। ତ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ନିହାତି ମାନେ ବହୁତ କାମରେ ଆସିବ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ଲାଇକ୍ କରିଦେବେ। ସେକେଣ୍ଡ ଟିପ୍ସ ହେଲା ମୋର ଏଇ ଆମର ବୋର୍ଡ଼କୁ ନେଇ। ତ ଆମର ବୋର୍ଡ଼ରେ ତ ବିଭିନ୍ନ ପ୍ରକାର ସୁଇଚ୍ ଥାଏ, ଯେଉଁଟାକି ଆମେ କ'ଣ ଯେତେବେଳେ ଆମ ଘରକୁ କିଏ ନୂଆ କରି ଆସିଥାନ୍ତି, ତ ସେମାନେ ଜାଣିପାରନ୍ତିନି କେଉଁଟା ଫ୍ୟାନ୍ ସୁଇଚ୍, କେଉଁଟା ଲାଇନ୍ ସୁଇଚ୍ କି କେଉଁଟା ଆମର ବାଥରୁମ୍ କି ଯାହା ଯେମିତି ସୁଇଚ୍ ଜାଣିପାରନ୍ତିନି। ତ ବହୁତ ସୁନ୍ଦର ଟିପ୍ସଟା ନେଇ ଆସିଛି, ଯେଉଁଥିରେ କି ଆମର ସେମିତି କିଛି ଅସୁବିଧା ହେବନି। ତ ଦେଖନ୍ତୁ, କ'ଣ କରିବେ, ନେଲ୍ ପଲିସ୍ ନେଇଯିବେ। ନେଲ୍ ପଲିସ୍ ନେଇକି ଯେଉଁ ସୁଇଚ୍ ଯେଉଁଟା ଫ୍ୟାନ୍ ସୁଇଚ୍ ସେଠି ଲେଖିଦେବେ, ଆଉ ଯେଉଁଟା ଲାଇନ୍ ସୁଇଚ୍ ସେଇଟା ଲେଖିଦେବେ, ଏମିତି ଏଲ୍ ଲେଖିଦେବେ। ଆଉ ଯେଉଁଟା ମୋବାଇଲ ଚାର୍ଜ ଆମର ହୁଏ ସେଇଟା, ଯେଉଁଟା ବାଥରୁମ୍ରେ ସେଇଟା ଲେଖିଦେବେ ବି। ତ ଏମିତି ଲେଖିଲେ ଆମକୁ ବହୁତ ସୁବିଧା ହେବ। ଆମକୁ କ'ଣ, ଆମ ଘରକୁ ଯିଏ ଆସୁଥିବେ ବି କୁଣିଆ, ତ ତାଙ୍କୁ ବହୁତ ସୁବିଧା ହେବ, ସେ ଜାଣିପାରିବେ ଏଇ ସୁଇଚ୍ଟା ଏଇଟା, ତ କିଛି ବି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଏମିତି ହିଁ ଲେଖିଦେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଆଇଡ଼ିଆଟା। ତ ଆଶା କରିଛି ଆଜିର ଏ ଆଇଡ଼ିଆ ବି ଆପଣମାନଙ୍କର ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନେ, ମୋତେ ଲାଇକ୍ ଗୋଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ କିଚେନ୍ ଟିପ୍ସ ଆପଣମାନଙ୍କ ସହ ମୁଁ ନିହାତି ଭାବରେ ସେୟାର କରିବି। ଚାଲନ୍ତୁ, ଆଉ ଗୋଟେ ଟିପ୍ସ ହେଲା ମୋର। ତ ଦେଖନ୍ତୁ, ସରି, ତ ମୋର ଆଉ ଗୋଟେ ପାର୍ଟ ଏଇଟା ଡିଲିଟ୍ ହେଇଛି, କେମିତି କ'ଣ ସେଟା ନାହିଁ, ତ ମୁଁ ବାସ୍ ଏଇଟା ହିଁ ବାସ୍ ଦେଇଛି। ତ ଦେଖନ୍ତୁ, ଏଇଟା ମୁଁ କିଛି ଲେମ୍ବୁ, ଗୋଟେ ଫାଳେ ଲେମ୍ବୁ ନେଇଛି, ଆଉ ତାପରେ ଚାରିଟା ଲବଙ୍ଗ ନେଇଛି। ଦେଖନ୍ତୁ, କଳା କଳା ଦେଖାଯାଉଥିବ। ଚାରିଟା ଲବଙ୍ଗ ନେଇକି ଲେମ୍ବୁରେ ଦେଇଦେବେ। ତାପରେ ଲୁଣ ଦେବେ କିଛି, ଆଉ ତାପରେ ଚାରି ପାଖୁଡ଼ା ରସୁଣ, ଚାରି ପାଖୁଡ଼ା ରସୁଣକୁ ଏମିତି ଚାରି କଣରେ ରଖିଦେବେ। ତାପରେ କ'ଣ କରିବେ ନା, କିଛି ତେଜପତ୍ର ନେବେ। ତେଜପତ୍ର ନେଇକରି ତା ଉପରେ ଏମିତି ରଖିଦେବେ। ତାପରେ କ'ଣ କରିବେ ନା, ଭିନେଗାର ଟିକେ ନେଇକରି ବାସ୍ ତା ଉପରେ ଏମିତି ଦେଇଦେବେ। ତ ଦେଇସାରିଲା ପରେ କ'ଣ ହେବ ନା, ଆମର ଦେଖନ୍ତୁ, ମୁଁ ତେଜପତ୍ର ଦେଇଦେଲି। ତ ଏମିତି କରିକିରି ଆମେ ଯଦି ଆମର କିଚେନରେ ରଖିବା, ରୋଷେଇ ଘରେ ଆମେ ଯଦି ରଖିବା, ଆମର ଯେଉଁ ମଶା କି ମାଛି କି ଅସରପା ଯାହା ବି ହେଉ, ରୋଷେଇ ଘରେ ତ ଆମର ବେଶୀ ମାନେ ଅସରପା, ମାଛି କି ମଶା, ପୋକ ବାସ୍ ଏମିତି ବେଶୀ ଆସନ୍ତି ନା। ତ ଆମେ ଯଦି ଏଇଟାକୁ ନେଇକରି ଏମିତି ରୋଷେଇ ଘରେ ରଖିଦେବା, ତାହେଲେ ସାଙ୍ଗମାନେ, ବିଲକୁଲ ବି ଆପଣଙ୍କର ରୋଷେଇ ଘରକୁ ମଶା କି ମାଛି କି ଯେକୌଣସି ପୋକ ବିଲକୁଲ ବି ଆସିବେନି। ଦେଖନ୍ତୁ, ମୁଁ ଏଇଠି ଭିନେଗାର ଟିକେ ଦେଇଦେଲି, ଏମିତି ଦେଇଦେବେ ଟିକେ। ଆର ବହୁତ କଡ଼ା ସ୍ମେଲ୍, ତ ବିଲକୁଲ ବି ମଶା ମାଛି ବିଲକୁଲ ବି ଆସିବେନି। ତ ଆପଣମାନେ ନିହାତି ଭାବରେ ଏ ଟ୍ରିକ୍ଟା ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କର ବହୁତ କାମରେ ଆସିବ ସାଙ୍ଗମାନେ, ପୁରା 100% କାମ ଦେବ ଏଇଟା। ତ ଏଇଟା ଜେଜେମା ଆଈଙ୍କ ଅମଳରୁ ସେଇଟା ହିଁ ଆସିଛି, ତ ବିଲକୁଲ ବି ଏଇଟା ଫେଲ୍ ହେବନି ବିଲକୁଲ। ମାନେ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ଚାଲନ୍ତୁ, ଏବେ ଯିବା ମୋର ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ ହେଲା ମୋର ରବର ବ୍ୟାଣ୍ଡକୁ ନେଇ। ଆମେ ଯେତେବେଳେ ରବର ବ୍ୟାଣ୍ଡ ତ ଆମେ ଫୋପାଡ଼ି ଦେଇଥାଉ, ଆମ ଘରକୁ ଆସେ ଟଙ୍କା ପଇସାରେ ଯେତେବେଳେ ଆସେ ଏମିତି, ତ ଆମେ କ'ଣ କରିଥାଉ ନା, ଫୋପାଡ଼ି ଦେଇଥାଉ। ତ ବିଲକୁଲ ତାକୁ ଫିଙ୍ଗନ୍ତୁନି। ଦେଖନ୍ତୁ, ବହୁତ ବଢ଼ିଆ କାମରେ ଲାଗିବ, ବହୁତ ସୁନ୍ଦର ଟିପ୍ସଟେ। ଆମେ ଯେତେବେଳେ ରୁଟି କରିଥାଉ କି ଯିଏ ନୂଆ ନୂଆ ରୁଟି ମାନେ ବେଲିଥାନ୍ତି, ତ ତାଙ୍କ ହାତ ବହୁତ ଖସିଥାଏ। ତ ଦେଖନ୍ତୁ, ଏମିତି ଆମକୁ ବି ବେଳେବେଳେ ଏମିତି ଆମ ହାତ ଖସିଥାଏ। ତ ଆମେ କ'ଣ କରିବା, ରବର ବ୍ୟାଣ୍ଡକୁ ନେଇ ଯଦି ଆମେ ବେଲଣା କାଠିରେ ଏମିତି ଦୁଇ ପଟରେ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଇଦେଉଛି। ତ ଏମିତି କ'ଣ କରିବେ ନା, ରବର ବ୍ୟାଣ୍ଡଟା ଦେଇଦେବେ। ତ ଦେଇସାରିଲେ କ'ଣ ହେବ ଦେଖିବେ ଆପଣମାନେ ନିଜେ ହିଁ ଦେଖନ୍ତୁ ଟ୍ରାଏ କରିକି, ଏମିତି ବେଲିଲା ବେଳେ ମାନେ ବିଲକୁଲ ବି ମାନେ ବହୁତ ବଢ଼ିଆ ଲାଗିବ, ହାତ ବିଲକୁଲ ଖସିବନି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବେଲି ହେଇଗଲା। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଲା। ତ ଦେଖନ୍ତୁ, ମୁଁ ଏଇ ବୋତଲଟାକୁ କାଟିକି ରଖିଥିଲି, ତା ଭିତରେ ମୁଁ ଏମିତି ପେନ୍ କି ହଉ ନେଲ୍ ପଲିସ୍ ହଉ ଏମିତି ରଖେ। ତ ତାକୁ ନେଇକି ଗୋଟେ ବହୁତ ସୁନ୍ଦର ଟିପ୍ସଟା ନେଇ ଆସି ଦେଖନ୍ତୁ। ହଁ, ଏମିତି ରବର ବ୍ୟାଣ୍ଡ ନେଇକରି କ'ଣ କରିବେ ନା, ଦୁଇଟା ରବର ବ୍ୟାଣ୍ଡ ନେଇକି ତାକୁ ଏମିତି ପାର୍ଟ ପାର୍ଟ କରିଦେବେ। ଏ ଦେଖନ୍ତୁ, ଏମିତି ପାର୍ଟ ପାର୍ଟ କରିଦେବେ। ପାର୍ଟ ପାର୍ଟ କରିସାରିଲା ପରେ କ'ଣ କରିବେ ନା, ଆପଣମାନେ ଏଇଥିରେ ରଖିପାରିବେ ଆମର ପେନ୍ ହେଉ, ଚାମଚ ହେଉ କି ଆମର ଛୁରୀ ହେଉ କି ଯାହା ଆମର ଯେମିତି ମାନେ ଯାବତୀୟ ଜିନିଷ ଯେଉଁଟା ଏଣେ ତେଣେ ପଡ଼େ, ଛୋଟ ଛୁଆ ଗୁଡ଼ାକ ଏଡ଼େ ସେଡ଼େ ନେଇ ଫୋପାଡ଼ିକି ତାକୁ ନଷ୍ଟ କରନ୍ତି। ଆଉ ତ ଚାହିଁଲେ ଆମେ ଏମିତି ୟାକୁ ରଖିପାରିବା ସଜେଇକି, କି ଆମ କିଚେନ୍ରେ ହେଉ କି ଆମ ପିଲାଙ୍କ ଷ୍ଟଡ଼ି ଟେବୁଲରେ ହେଉ, ଯେଉଁଠି ହେଉ ଏମିତି ତାକୁ ରଖିପାରିବା। ରଖିଲେ ବହୁତ ସୁନ୍ଦର ଟିପ୍ସଟେ। ପେନସିଲ୍ ହେଉ କି ପେନ୍ ହେଉ କି କଲର୍ ହେଉ, ଯାହା ବି ହେଉ, ଆମେ ଚାହିଁଲେ ଏମିତି ରଖିପାରିବା, ଯେଉଁଟାକି ଆମ ପାଇଁ ବହୁତ ସୁବିଧା ହେବ। ତ ଆଶା କରୁଛି ସେଟା ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଯଦି ନହେଲା, ସେମିତି ଯଦି ନହେଲା, ତାହେଲେ କ'ଣ କରିବେ ନା, ନେଲ୍ ପଲିସ୍ ବହୁତ ଆମ ଘରେ ଥାଏ। ତ ଯେଉଁ ଛୋଟ ଛୁଆ ଥାଆନ୍ତି, ତ ସେ ନେଇକି ଏଣେ ତେଣେ ଫୋପାଡ଼ନ୍ତି। ତ ଯଦି ଆମେ ୟାକୁ ଏମିତି ରଖିଦେବା, ତାହେଲେ ବିଲକୁଲ ବି ଛୋଟ ଛୁଆ ନେଇକି ଆଡ଼େ ଫୋପାଡ଼ିବେନି। ତ ବହୁତ ସୁନ୍ଦର ଟିପ୍ସଟା ନା? ତ ଆଶା କରୁଛି ଆଜିର ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ କିଛି କିଚେନ୍ ଟିପ୍ସ ସହ। ତ ରଖୁଛି, love you all and tata and bye bye.